ଓଡ଼ିଶାର ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ ରେଭେନ୍ସା ନାଁରେ ଅନିୟମିତତା। ରାଜନୀତି ବିଜ୍ଞାନ ବିଭାଗରେ ନାମଲେଖା ପ୍ରକ୍ରିୟାରେ ବ୍ୟାପକ ଦୁର୍ନୀତିର ଅଭିଯୋଗ। ନାମଲେଖା ପ୍ରକ୍ରିୟା ଦାୟିତ୍ୱରେ ଥିବା ଅଧିକାରିଣୀଙ୍କ ବିରୁଦ୍ଧରେ ଆସିଛି ଅଭିଯୋଗ। ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ଜଣକ ନିଜ ପଦବୀର ଅପବ୍ୟବହାର କରୁଥିବାର ଅଭିଯୋଗ ଆଣିଲେ ହିନ୍ଦୁ ସେନା ଛାତ୍ର ସଂଗଠନ। ନିଜର ସମ୍ପର୍କୀୟ କମ୍ ନମ୍ବର ରଖି ପ୍ରବେଶିକା ସିଟ୍ ପାଇଥିବା ବେଳେ ଅଧିକ ନମ୍ବର ରଖିଥିବା ମେଧାବୀ ଛାତ୍ରୀ ଜଣଙ୍କ ନାମଲେଖା ପ୍ରକ୍ରିୟାରୁ ବଞ୍ଚିତ ହୋଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ସଂଗଠନ। ତେବେ ଏହି ଘଟଣାରେ ସଠିକ୍ କାର୍ଯ୍ୟାନୁଷ୍ଠାନ, ମେଧାବୀ ଛାତ୍ରକୁ ନ୍ୟାୟ ଦେବା ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କୁ ଦାବି ଜଣାଇଛନ୍ତି ଛାତ୍ର ସଂଗଠନ। ରେଭେନ୍ସା ପରି ବିଶ୍ୱବିଦ୍ୟାଳୟରେ ଅନଲାଇନ୍ ପ୍ରକ୍ରିୟାରେ ଯଦି ଏଭଳି ମହାଦୁର୍ନୀତି ସାମ୍ନାକୁ ଆସୁଛି, ତେବେ ଅନ୍ୟ ବିଶ୍ୱବିଦ୍ୟାଳୟଗୁଡ଼ିକରେ କେଉଁଭଳି ଭାବରେ ଦୁର୍ନୀତି ହେଉଥିବ ତାହା ସ୍ପଷ୍ଟ ଭାବେ ବାରି ହୋଇପଡ଼ୁଛି।
ଆଜ୍ଞା, ଆମର ସାମ୍ସ ଯେଉଁ ଆରମ୍ଭ ହେଇଥିଲା, ତାକୁ କରାହେଇଥିଲା ମାନେ ତା ଦେହରେ ଯେମିତି ଟ୍ରାନ୍ସପରେନ୍ସି ରହିବ ପିଲାମାନଙ୍କର ଆଡ଼ମିସନ୍ ପ୍ରୋସିଜିଓରଟା। କିନ୍ତୁ ରାଜନୀତି ବିଜ୍ଞାନ ବିଭାଗ ଆମର ଯେଉଁ ରେଭେନ୍ସା ବିଶ୍ୱବିଦ୍ୟାଳୟ ଅଛି, ସେଥିରେ ଜନୈକା ଆମର ଯିଏ ଅଛନ୍ତି ପିଜି କାଉନସିଲ୍ ଚେୟାରମ୍ୟାନ୍, ସିଏ ଏକ ଚିଠି ଲେଖିଛନ୍ତି। ତାଙ୍କ HOD ଯେତେବେଳେ ଜଣେ ମାର୍କ କମ୍ ରଖିଥିଲା, ଜଣେ ମେଧା ଲିଷ୍ଟରେ ବହୁତ ତଳେ ଥିଲା, ତାକୁ ଆଡ଼ମିସନ୍ ଦିଆଯାଇଛି। କିନ୍ତୁ ମାନେ ଅଲଗା ଯେଉଁମାନେ ଉପର ତାଙ୍କ ର୍ୟାଙ୍କରୁ ମାନେ ଅଧିକା ଯେଉଁମାନେ ଅଛନ୍ତି, ମାର୍କ ରଖି ଅଧିକା ଅଛନ୍ତି, ସେମାନଙ୍କୁ ଆଡ଼ମିସନ୍ ଦିଆଯାଇ ନାହିଁ। ତାଙ୍କୁ ଚଞ୍ଚକତା କରାଯାଇ ତାଙ୍କୁ ମାନେ ଆଡ଼ମିସନ୍ଟି ଦିଆଯାଇଛି। କର୍ତ୍ତୃପକ୍ଷ ଆଜ୍ଞା ଯେତେବେଳେ ନିଜେ ଦୋଷୀ, ତ ଆମେ ଆଉ ଭାବିଲୁ ନାହିଁ ଯେ ତାକୁ ଆଉ କହିଲେ କିଛି ଲାଭ ହେବ, କାହିଁକିନା ସିଏ ପୁରା ତାଙ୍କର ଅଫିସିଆଲ ଲେଟର୍ ପ୍ୟାଡ଼୍ରେ ସିଏ ଲେଖିଛନ୍ତି ଯେ ତାକୁ ଆଡ଼ମିସନ୍ ଦିଆଯାଉ। ତେଣୁ ତାକୁ ଆମେ ନ ଜଣାଇ ଆମେ ମାନ୍ୟବର ମନ୍ତ୍ରୀ ଯେ ଉଚ୍ଚଶିକ୍ଷା ଶ୍ରୀଯୁକ୍ତ ରୋହିତ ପୂଜାରୀ ମହୋଦୟଙ୍କୁ ମାନନୀୟ ଜିଲ୍ଲାପାଳଙ୍କ ଜରିଆରେ ଆଜି ଦାବିପତ୍ର ଦେବୁ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଡୁମାଣି ଟିଭି।